ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବଲପୁର ମାଟିରୁ ରାଜ୍ୟ ପାଇଁ ଫୁଙ୍କିବେ 24 ନିର୍ବାଚନର ବିଗୁଲ। ରେମେଡ ପଡ଼ିଆରେ ବିଶାଳ ଗ୍ୟାରେଣ୍ଟି ସମାବେଶରେ ସମ୍ବୋଧନ ସାଙ୍ଗକୁ ଆଇଆଇଏମ୍ର ନୂତନ ବିଲ୍ଡିଂର କରିବେ ଲୋକାର୍ପଣ। ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ସହିତ ଉତ୍ସାହିତ ରାଜ୍ୟ ବିଜେପି। ଯାଜପୁର ନିଖୋଜ ଶିଶୁ ପିହୁର ମାକୁ ଉଠାଇ ନେଲା ପୋଲିସ। ରାଜ୍ୟ ସରକାରଙ୍କ ଉପରୁ ଭରସା ତୁଟାଇ ନ୍ୟାୟ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଯିବା ରାସ୍ତାରେ ଢେଙ୍କାନାଳରେ ପରିବାର ସହ ଅଟକ। କେଉଁ ପ୍ରଭାବଶାଳୀ ଲୋକଙ୍କ ଚାପରେ ଏଭଳି କରାଯାଇଛି ବୋଲି ପଚାରିଲେ ପ୍ରଶ୍ନ। ଆଜିଠୁ ଆରମ୍ଭ ହେଉଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଗଦେବେ ଦେଶ ବିଦେଶର ଭାଷାବିତ୍। ଓଡ଼ିଆ ଭାଷାର ଉତ୍ପତ୍ତି, କ୍ରମବିକାଶ ଏବଂ ଲୋକପ୍ରିୟତା ଉପରେ ହେବ ଆଲୋଚନା। ସମ୍ମିଳନୀ ପୂର୍ବରୁ ଲୋକାର୍ପିତ ହେଲା ଅକ୍ଷର ଡିବି। ଆଠଗଡ଼ ତିଗିରିଆ ଥାନା ଗଦାଧରପୁର ଗାଁରେ ମର୍ମନ୍ତୁଦ ଦୁର୍ଘଟଣା। ଘର କାନ୍ଥକୁ ପିଟିଲା କାର। ଘଟଣାସ୍ଥଳରେ 4 ଜଣଙ୍କ ମୃତ୍ୟୁ। ସେପଟେ ନିଶ୍ଚିନ୍ତ କୋଇଲି ଜନିଆ ଛକରେ ବସ୍ ଧକ୍କାରେ 2 ବାଇକ୍ ଆରୋହୀଙ୍କ ମୃତ୍ୟୁ। କରଞ୍ଜିଆରେ ଟ୍ରକ୍କୁ ପଛରୁ ପିଟିଲା ବରଯାତ୍ରୀ ବସ୍, 10 ଆହତ। ଶିମିଳିପାଳରେ ସମ୍ବର ଶିକାର କଲା କଳା ମହାବଳ। ଶିକାର କରି ବାଘ ସମ୍ବର ଖାଉଥିବା ଭିଜୁଆଲ ସୋସିଆଲ ମିଡିଆରେ ସେୟାର କଲା ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷ। ସେୟାର କଲେ ଶିକାର ପରେ ସମ୍ବରକୁ ଘୋଷାଡ଼ି ନେଉଥିବାର ଭିଜୁଆଲ ବନ ବିଭାଗ କ୍ୟାମେରାରେ କଏଦ। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ଭୁବନେଶ୍ୱର, କଟକ ସମେତ ଉପକୂଳ ଓଡ଼ିଶାରେ କୁହୁଡ଼ି ଯୋଗୁଁ କମିଲା ଭିଜିବିଲିଟି। ଆସନ୍ତାକାଲି ବି ଏଭଳି ପାଗ ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏବଂ ଓଡ଼ିଶାକୁ ପୁଣି ଫେରିଲା ହକି ଫିଭର। ଆଜିଠାରୁ ଆରମ୍ଭ ହେଉଛି ଏଫଆଇଏଚ୍ ପ୍ରୋ ଲିଗ୍। ମହିଳା ବର୍ଗରେ ଆଜି ଭାରତ ଚୀନ ଟକ୍କର। ସନ୍ଧ୍ୟା 7:30ରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍। ଉଦ୍ଘାଟନୀ ମୁକାବିଲାରେ ମୁହାଁମୁହିଁ ହେବେ ୟୁଏସ୍ ଓ ନେଦରଲ୍ୟାଣ୍ଡସ୍।